ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାବେଳର ସମାଚାର। ମାଗଣା ଘର ଦିଅନ୍ତୁ ରାଜ୍ୟ ସରକାର। ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ପାଇଁ ରାଜ୍ୟ ସରକାରଙ୍କର ମୋ ଘର ଯୋଜନା। ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 24 ଘଣ୍ଟା ମଧ୍ୟରେ 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। କଟକରେ ପୋଲ ଭୁଶୁଡ଼ି ନାବାଳିକା ଗୁରୁତର, ବଡ଼ ଡାକ୍ତରଖାନାରେ ଭର୍ତ୍ତି। ପୁଣି ସିବିଆଇ ତଦନ୍ତ ଦାବି କଲା ବିଜେପି। ନବ ଦାସ ହତ୍ୟା ମାମଲାରେ ଅଭିଯୋଗ ଭିତ୍ତିହୀନ କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶମୂଳକ କାମ ହୋଇଛି, ମନ୍ତ୍ରୀ। ବଢ଼ିବ ଯୁକ୍ତ ଦୁଇ ସିଟ୍। ମ୍ୟାଟ୍ରିକ୍ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ହେବ, IT ସଚିବ। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ବେଆଇନ, ମିଳିବ ମୃତ୍ୟୁଦଣ୍ଡ। ଏୟାର ଇଣ୍ଡିଆର ବିମାନ ଭିତରେ କ୍ରୁ ସଦସ୍ୟଙ୍କୁ ଅଶାଳୀନ ବ୍ୟବହାର ସହ ମାଡ଼ ମାରିଲେ ଯାତ୍ରୀ। ଗୋଆରୁ ଦିଲ୍ଲୀ ଯାଉଥିବା ଅଭିମୁଖ ଯାଉଥିବା ଏୟାର ଇଣ୍ଡିଆ। ମଧ୍ୟରାତ୍ରିରେ ହତ୍ୟା କରିବାକୁ ଯାଇଥିଲେ, ଗିରଫ ହେଲେ 7 ଅଭିଯୁକ୍ତ, ମାରଣାସ୍ତ୍ର ଜବତ। ପୁରୀ। ଚାଲ ତଳକୁ ଆସ, ଅପମାନିତ କରି ମହିଳା ଏସ୍ଆଇଙ୍କୁ ଚାପୁଡ଼ା ମାରିଲେ ହୋଟେଲ ମ୍ୟାନେଜର। ହରିୟାଣା। ଫୋନ୍ ପାଇଁ ଡ୍ୟାମରୁ ପାଣି ବାହାର କରିବାକୁ ଅନୁମତି ଦେଇଥିବା ଅଧିକାରୀଙ୍କୁ 53,000 ଟଙ୍କାର ଜରିମାନା। ମାଫିଆ ଅତିକ ଅହମ୍ମଦ ଓ ଅଶରଫଙ୍କ ହତ୍ୟାକୁ ନେଇ ନୂଆ ଖୁଲାସା, ବିଦେଶୀ ସହ ଦେଶୀ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। ସ୍ନାନଯାତ୍ରା ନେଇ ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କର ସମୀକ୍ଷା। ପୁରୀ। 9 ବର୍ଷ ହେଲା ଦେଶରେ ଏକ ଭ୍ରଷ୍ଟାଚାରମୁକ୍ତ ସରକାର ଚାଲିଛି, ରେଡ୍ଡି। 35 ଘଡ଼ିଆଳ କୁମ୍ଭୀର ଛୁଆ ଜନ୍ମ। ମହାମାରୀ ପରେ ସଚେତନ ହୋଇଛନ୍ତି ଭାରତୀୟ, କିନ୍ତୁ 7 ଜଣଙ୍କ ମଧ୍ୟରୁ କେବଳ ଜଣେ ଆପଣେଇଛନ୍ତି ସ୍ୱଚ୍ଛତା। ଛାତ୍ରଛାତ୍ରୀମାନଙ୍କ ମନରେ ଖରାପ ପ୍ରଭାବ ପକାଇବାକୁ ଦିଆଯିବ ନାହିଁ, ପାଠ୍ୟକ୍ରମରେ ପରିବର୍ତ୍ତନ ପାଇଁ ଶିକ୍ଷାମନ୍ତ୍ରୀଙ୍କ ସଂକେତ। ଇନ୍ଧନ ମୂଲ୍ୟ ଅଧିକ ରଖି ଲାଭବାନ ହେଉଛନ୍ତି ସରକାର, କଂଗ୍ରେସର ଅଭିଯୋଗ।